ଜିତିବ ଚମ୍ପିୟନ୍ସ ଟ୍ରଫି, ଭବିଷ୍ୟତବାଣୀ କଲେ ଶୋଏବ ଅଖତର। ଯେଉଁ ଦର୍ଶକ ବନ୍ଧୁ, ଉତ୍ତରରେ ଏହି ଦଳର ନାମ ନେଲେ ଶୋଏବ ଅଖତର। 2025ରେ ହେବାକୁ ଥିବା ଚମ୍ପିୟନ୍ସ ଟ୍ରଫି ବିଜେତା ଦଳକୁ ନେଇ ପାକିସ୍ତାନର ଦ୍ରୁତ ବୋଲର ଶୋଏବ ଅଖତର ଭବିଷ୍ୟବାଣୀ କରିଛନ୍ତି। ଆସନ୍ତା ବର୍ଷ ଫେବୃଆରୀରେ ଚମ୍ପିୟନ୍ସ ଟ୍ରଫି ଖେଳାଯିବ। ବିଶ୍ୱର ବୃହତ୍ତମ ବୋଲର ଭାବେ ଖ୍ୟାତି ଅର୍ଜନ କରିଥିବା ଶୋଏବ ଅଖତର ଚମ୍ପିୟନ୍ସ ଟ୍ରଫି 2025କୁ କେଉଁ ଦଳ ବିଜୟୀ ହେବ, ସେ ନେଇ ଭବିଷ୍ୟବାଣୀ କରିଛନ୍ତି। ଅଖତର ଏଥର କାହାକୁ ଚମ୍ପିୟନ୍ସ ଟ୍ରଫିର ବିଜେତା ଭାବରେ ଦେଖିବାକୁ ଚାହୁଁଛନ୍ତି, ତାହା ଜଣାଇଛନ୍ତି। 2017 ପରେ ପ୍ରଥମ ଥର ପାଇଁ ଚମ୍ପିୟନ୍ସ ଟ୍ରଫି ଆୟୋଜିତ ହେଉଛି। 2017ରେ ଚମ୍ପିୟନ୍ସ ଟ୍ରଫି ଫାଇନାଲରେ ପାକିସ୍ତାନ ଭାରତକୁ ପରାସ୍ତ କରି ଟାଇଟଲ ଜିତିଥିଲା। ବର୍ତ୍ତମାନ 2025ରେ ଚମ୍ପିୟନ୍ସ ଟ୍ରଫି ଆୟୋଜିତ ହେବାକୁ ଯାଉଛି। ଏହାକୁ ନଜର ରଖି ପାକିସ୍ତାନର ପୂର୍ବତନ ଦ୍ରୁତ ବୋଲର ଶୋଏବ ଅଖତର ଭବିଷ୍ୟବାଣୀ କରିଛନ୍ତି। ସେ 2025ରେ ବି ପାକିସ୍ତାନ ଜିତିବା, ପାକିସ୍ତାନକୁ ଜିତାଇବାକୁ ହେବ। ପାକିସ୍ତାନ ୟୁଟ୍ୟୁବର ନିକର୍ସ ଖାନଙ୍କ ପୋଷ୍ଟକାର୍ଡକୁ ଯାଇ ଅଖତର କହିଛନ୍ତି, ମୁଁ ପାକିସ୍ତାନକୁ ବିଜେତା ବୋଲି ଭାବି ନେଇଛି। ଦଳ ବର୍ତ୍ତମାନ ଯେମିତି ହେଲେ ବି ଚମ୍ପିୟନ୍ସ ଟ୍ରଫି ଟାଇଟଲ ଜିତିବା ଉଚିତ। ଚମ୍ପିୟନ୍ସ ଟ୍ରଫି ପାକିସ୍ତାନରେ ଆୟୋଜିତ ହେବା ବିଷୟ ଉପରେ ଅନେକ ବିବାଦ ଦେଖାଦେଇଛି। ଭାରତ ଆମ ଦେଶକୁ ଆସିବାକୁ ରାଜି ହେଉନଥିବାରୁ।